Hi everyone, welcome back to my YouTube channel Vidyadarshan. ତ ଆଜି ଆମେ ଏହି କ୍ଲାସ୍ରେ କ'ଣ କରିବା ନା ଓଡ଼ିଆ ପେଡ଼ାଗୋଜି ତୁମର ଯାହା ବି ଅଛି ନା, ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କରିନେବା, ହେଲା। ତ ଯାହାଫଳରେ କି ତୁମମାନଙ୍କୁ ବହୁତ ହି ଇଜି ହେଇଯିବ OTET ଏକ୍ଜାମ୍ରେ ପୁରା ପେଡ଼ାଗୋଜିରେ ଫୁଲ୍ ଟୁ ଫୁଲ୍ ମାର୍କ, ହେଲା, ଫୁଲ୍ ମାର୍କ ଆଣିବା ପାଇଁ ତୁମକୁ ହେଲ୍ପଫୁଲ୍ ହେବ। ଯଦି ଏପର୍ଯ୍ୟନ୍ତ ତୁମମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଦେନ୍ କରିନିଅ, ସାଙ୍ଗମାନଙ୍କ ସହିତ ବି ସେୟାର କରିଦିଅ, ଲାଇକ୍ କର, କମେଣ୍ଟ କର, ହେଲା। ଆଉ OTETଟା ବି କ୍ଲିଅର୍ କରିଦିଅ, ଠିକ୍ ଅଛି। ବହୁତ ହି ୱିଶ୍ ଅଛି ତୁମମାନଙ୍କ ଠାରୁ ଯେ ଆମ କ୍ଲାସ୍ ଦେଖିକି ତୁମମାନେ କ୍ଲିଅର୍ କରିନେବ ନିହାତି ଭାବରେ। ଦେଖ ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ପଠନ କାହିଁକି ଅପରିହାର୍ଯ୍ୟ? ହେଲା, ପଠନ ତୁମର କାହିଁକି ଅପରିହାର୍ଯ୍ୟ? ଏଇଟା ତୁମର ୟୁନିଟ୍ 2ର ଲାଷ୍ଟ ବିଟ୍ଟା ଆମେ କମ୍ପ୍ଲିଟ୍ କରିଦେଉଛୁ, ହେଲା। ଯେମିତିକି ତୁମର ଅଛି ଯେଉଁ ଅତିରିକ୍ତ ସାହିତ୍ୟ, ହେଲା, ଆଉ ରଚନା ଓ ସୃଜନାତ୍ମକ ଲିଖନ, ବ୍ୟାକରଣ ଶିକ୍ଷାଦାନ, ବହୁଭାଷୀ ଶିକ୍ଷାର ସମସ୍ୟା ଉପାୟ, ଏଇସବୁକୁ ନେଇକି ଆଜି କିଛି କ୍ୱେଶ୍ଚନ୍ ନେଇକି ଆସିଛି, ହେଲା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ମୁଁ କହିଲି ଯେ ପଠନ କାହିଁକି ଅପରିହାର୍ଯ୍ୟ। ଅପସନ୍ ଗୁଡ଼ା ଦେଖିଦେଲଣି ୟା ଭିତରେ, ତାହେଲେ କେଉଁଟା ହେଇଯିବ ଆନ୍ସର୍ ବି କହିଦିଅ ନା। ଆନ୍ସର୍ ଆମର ଏଠି ହେଇଯିବ କ'ଣ ନା ଶୁଦ୍ଧ ଭାଷା ଆଉ ଉନ୍ନତ ଶୈଳୀ ଶିକ୍ଷା ନିମନ୍ତେ ଆମର ପଠନଟା ନିହାତି ଭାବରେ ଅପରିହାର୍ଯ୍ୟ, ହେଲା। ତାପରେ ଦେଖ, ପଠନର ଅର୍ଥବୋଧ ନିମିତ୍ତ କାହାର ଆବଶ୍ୟକତା ଅଧିକ? ପଠନ ପାଇଁ ଆ ଭିତରୁ କେଉଁଟା ଆମକୁ ଅଧିକ ଆବଶ୍ୟକତା ଅଛି? ବାକ୍ୟର ଆରମ୍ଭ, ଅନୁଚ୍ଛେଦର ଆରମ୍ଭ ଓ ଶେଷ, ବ୍ୟାକରଣଗତ ଶବ୍ଦାବଳୀ ଓ ବିରାମ ଚିହ୍ନ, ନା ପ୍ରାକ୍ ଲିଖନ? ପଠନ ପାଇଁ କେଉଁଟା ଦରକାର ନା ପଠନ ପାଇଁ ଆମକୁ ଦରକାର ବ୍ୟାକରଣଗତ ଶବ୍ଦାବଳୀ ଓ ବିରାମ ଚିହ୍ନ, ହେଲା। ବିରାମ ଚିହ୍ନ ଥିବ ମାନେ ଆମକୁ ସେଠି ଧର ଏ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସୁବିଧା ହେବ ନା, ତେଣୁକରି ବ୍ୟାକରଣଗତ ଶବ୍ଦାବଳୀ ବି ଥିବ ଆଉ ବିରାମ ଚିହ୍ନ ଯଦି ଆମେ ବ୍ୟବହାରଟା ଜାଣିଥିବା, ତାହେଲେ ଆମର ପଠନର ଅର୍ଥବୋଧଟା ହେଇପାରିବ। ମୁଁ ଯଦି ଏଇନା ଗୋଟେ ପଢ଼ିକି କହିବି, ତାର କିଛି କମା ପୂର୍ଣ୍ଣଚ୍ଛେଦ ମାନିବିନି, ଗାଇ ଚାଲିବି, ତୁମେ ସେମିତି କିଛି ବାକ୍ୟର ଅର୍ଥ ବୁଝିବାଟା କଷ୍ଟକର ହେଇଯିବ। ତେଣୁକରି ବ୍ୟାକରଣଗତ ଶବ୍ଦାବଳୀ ବି ରହିବା ଦରକାର ଆଉ ବିରାମ ଚିହ୍ନ ବି ରହିବା ଦରକାର। ତାପରେ ଦେଖ, ଉତ୍ତମ ପଠନ ପାଇଁ କାହିଁକି ନିହାତି ଆବଶ୍ୟକ? ହେଲା, ଉତ୍ତମ ପଠନ ପାଇଁ ୟା ଭିତରୁ କେଉଁଟା ନିତ୍ୟାନ୍ତ ନିହାତି ଆବଶ୍ୟକ ଆମର? କେଉଁଟା ନିହାତି ଆବଶ୍ୟକ ଦେଖ, ଉତ୍ତମ ହସ୍ତାକ୍ଷର ଲେଖନ, ଶୁଦ୍ଧ ଉଚ୍ଚାରଣ, ବାକ୍ୟ ଉପରେ ଯଥେଷ୍ଟ ଜ୍ଞାନ, ନା ଅକ୍ଷରର ଆକୃତି ଉପରେ ଜ୍ଞାନ? ତ ଏଠି ଆନ୍ସର୍ କ'ଣ ହେଇଯିବ ନା ଶୁଦ୍ଧ ଉଚ୍ଚାରଣ, ହେଲା। ଶୁଦ୍ଧ ଉଚ୍ଚାରଣ କରି ମାନେ ଆମେ ଯଦି ଠିକ୍ ଭାବରେ ଉଚ୍ଚାରଣଟା କରିପାରୁଛେ, ସେଇଟା ହିଁ ଆମ ଉତ୍ତମ ପଠନ ପାଇଁ ନିହାତି ଆବଶ୍ୟକ। ଯଦି ତେଢ଼ା ମେଢ଼ା କହିବା, ଯେମିତି ସାନ ପିଲାଙ୍କ କଥା ଆମେ ବେଳେବେଳେ ଭଲସେ ବୁଝିପାରେନି, କାହିଁକିନା ସେମାନେ ଠିକ୍ସେ ଉଚ୍ଚାରଣ କରିପାରନ୍ତିନି ଶବ୍ଦ ଗୁଡ଼ାକୁ। ତେଣୁକରି ଶୁଦ୍ଧ ଉଚ୍ଚାରଣ ନିହାତି ଆବଶ୍ୟକ ଉତ୍ତମ ପଠନ ପାଇଁ, ହେଲା। ତାପରେ ଦେଖ, କେଉଁ କାରଣଟି ପାଇଁ ହୁଏତ ପିଲାଟି ଠିକ୍ ଭାବେ ପଠନ କରିପାରେ ନାହିଁ? କେଉଁ କାରଣଟି ପାଇଁ? କ'ଣ ହେଇଯିବ ଆନ୍ସର୍? କ'ଣ ହେଇଯିବ? ମାନେ କେଉଁଟା ଗୋଟେ କାରଣ ଯେ ପଠନ ସେ କରିପାରୁନି ଠିକ୍ସେ? ତ ଏଠି ଆମର ଅପସନ୍ ଗୁଡ଼ାକ ଭିତରୁ କେଉଁଟା ଆନ୍ସର୍ ହେଇଯିବ ନା ପିଲାର ଦୃଷ୍ଟି ଶକ୍ତି କମ୍ ଥିବାରୁ, ହେଲା। ଯଦି ତାକୁ ଠିକ୍ସେ ନ ଦେଖାଯାଉଥିବ, ତ ତାହେଲେ ହୁଏତ ସେ ଠିକ୍ସେ ପଢ଼ିପାରିବ ନାହିଁ, ହେଲା, ପଢ଼ିପାରିବ ନାହିଁ। ଦେଖ, ଲେଖି ଶିଖିନଥିବ, ଆମର ତ ପଢ଼ିବା ଉପରେ କଥା, ଲେଖିବା ଉପରେ କିଛି କଥା ହିଁ ନାହିଁ। ପିଲାର ପେନସିଲ୍ ଧରିବ, ପେନସିଲ୍ କ'ଣ ପାଇଁ ଧରିବ? ବାପା ମା ତାକୁ ସାହାଯ୍ୟ, କଥା କହିବାରେ ପଢ଼ିବାରେ ବାପା ମା କ'ଣ ସାହାଯ୍ୟ କରିବେ? ତେଣୁକରି ଆନ୍ସର୍ ହେଇଯିବ କ'ଣ? ପିଲାର ଦୃଷ୍ଟି, ହେଲା। ଯଦି ତାକୁ ଠିକ୍ସେ ନ ଦେଖାଯିବ, ତାହେଲେ ସେ ଠିକ୍ସେ ପଢ଼ିପାରିବ ନାହିଁ। ବାପା ମା ଯେତେ ସାହାଯ୍ୟ କଲେ ବି ସେ ପଢ଼ିପାରିବନି। ତାପରେ ଦେଖ, ଉଚ୍ଚ ପ୍ରାଥମିକ ସ୍ତରରେ କେଉଁ ପ୍ରକାରର ପଠନ କରାଗଲେ ଭଲ? ଉଚ୍ଚ ପ୍ରାଥମିକ ମାନେ କେଉଁଟା? 6ରୁ 8 ଯେଉଁଟା ହେଲା କ୍ଲାସ୍, ତ ସେ ବଡ଼ ବଡ଼ ପିଲା ଟିକେ, ତ ସେମାନେ କେଉଁ ପ୍ରକାରର ପଠନ କଲେ ସେମାନଙ୍କ ପାଇଁ ଭଲ ନା ସେମାନେ ଗଭୀର ପଠନ କରିବା ଦରକାର, ଦେଲେ ଯାଇକି ପାଠ କ'ଣ ଅଛି ପ୍ରକୃତ ଜ୍ଞାନ ସେମାନେ ପାଇପାରିବେ। ତାପରେ ଦେଖ, ପ ଫ ବ ଭ ଉଚ୍ଚାରଣ ପାଇଁ କେଉଁ ଅଙ୍ଗଟି ସାହାଯ୍ୟ କରିଥାଏ? କଳଦାନ୍ତ, କମଳତାଳୁ, ଓଠ, ଓଷ୍ଠ। ପ ଫ ବ ଭ ତୁମର କ'ଣ ଉଚ୍ଚାରଣ କଲ ନିଜେ? କେଉଁଟା? ପ ପ ଭ ଭ କ'ଣ ସ୍ପର୍ଶ କିଏ କାହାକୁ କରୁଛି? ଓଷ୍ଠ, ହେଲା। ଦେଖ, ଓଠକୁ ଓଠ ସ୍ପର୍ଶ ହେଇକି ଏସବୁ ଜିନିଷ ଉଚ୍ଚାରଣ ହେଉଛି। ତାପରେ ଦେଖ, ପଠନ ପାଇଁ କେଉଁ କାମଟି ଶ୍ରେଣୀରେ ଶିକ୍ଷକମାନେ ବାରମ୍ବାର କରିବା ଉଚିତ? କେଉଁ କାମଟି ଶିକ୍ଷକମାନେ ବାରମ୍ବାର କରିବା ଉଚିତ ପିଲାମାନଙ୍କର ଭଲ ପଠନ ହେବା ନିମନ୍ତେ? ସେମାନଙ୍କ ପାଖରେ ଗୋଟେ ଆନନ୍ଦଦାୟକ ପରିବେଶ ତିଆରି କରିବା ଉଚିତ, ଆନନ୍ଦଦାୟକ ପରିସ୍ଥିତିରେ ପଠନ କରିବା ଉଚିତ, ଯାହାଫଳରେ କି ପିଲାମାନଙ୍କର ଉତ୍ତମ ପଠନ ବିକାଶ ଲାଭ କରିପାରିବ।
ତାପରେ ଦେଖ, ଉଚ୍ଚ ପଠନ କାହାକୁ କୁହାଯାଏ? ମନେ ମନେ ପଢ଼ିବା, ଧୀରେ ଧୀରେ ପଢ଼ିବା। ମନେ ମନେ କାହିଁ ପଢ଼ିବା? ଧୀରେ ଧୀରେ ପଢ଼ିବା, ବଡ଼ ପାଟିରେ ଅନ୍ୟମାନଙ୍କୁ କହିବା, ବାକ୍ୟରେ ଥିବା ଶବ୍ଦ ଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ପଢ଼ିବା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ହେଲା, ଖାଲି ପଢ଼ିବା ମାନେ ବଡ଼ ବଡ଼ ପାଟି କରିକି ଜୋର ଜୋର କହିବା ସେମିତି ନାହିଁ। ବାକ୍ୟରେ ଥିବା ଶବ୍ଦ ଗୁଡ଼ିକୁ ଠିକ୍ ଭାବରେ ଉଚ୍ଚାରଣ କରିବା, ଆଉ କ'ଣ ନା ଭଲ ଭାବରେ ସେଗୁଡ଼ାକୁ ସ୍ପଷ୍ଟ ଭାବରେ ପଢ଼ିପାରିବା। ହେଲା, ପଠନ କେତେ ପ୍ରକାରର? ଦେଖ, 9 ନମ୍ବର, ପଠନ କେତେ ପ୍ରକାର କହିଛି। ଆମେ ଜାଣିଛେ ପଠନ ହେଉଛି କେତେ ନା ଦୁଇ ପ୍ରକାରର। ହେଲା, ବ୍ୟାପକ ପଠନ ଆଉ ଗୋଟେ ହେଲା ତାତ୍ତ୍ୱିକ ପଠନ। ତାପରେ ଦେଖ, ଗଭୀର ପଠନର ଲକ୍ଷ୍ୟ କେଉଁଟି? ଶୁଣିବା, ଜ୍ଞାନର ଅଗ୍ରଗତି କରିବା, କହିବା, ନା ପଢ଼ିବା ଜ୍ଞାନର ଅଗ୍ରଗତି ସହ ବୋଧ ଜ୍ଞାନ ହାସଲ କରିବା, ନା ପଢ଼ି ପଢ଼ି ଲେଖିବା? ପଠନର, ଗଭୀର ପଠନର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ଏଇ ଯେଉଁ ଅପସନ୍ ଗୁଡ଼ାକ ଦେଇଛି ତା ଭିତରୁ ଆନ୍ସର୍ ହେଇଯିବ କେଉଁଟା? ସି, ପଢ଼ିବା ଜ୍ଞାନର ଅଗ୍ରଗତି ସହ ବୋଧ ଜ୍ଞାନ ହାସଲ କରିବା। ନା ପଢ଼ି ବି ପାରିବା ପ୍ଲସ୍ ବୁଝିବା। ହେଲା, ବୋଧ ଜ୍ଞାନ ମାନେ ବୁଝିବା, ତେଣୁକରି ବୁଝି ବି ପାରିବା। ତାପରେ ଦେଖ, ତାପରେ କ'ଣ ଦେଇଛି ନା ଗଭୀର ପଠନ କେଉଁଥିପାଇଁ କରାଯାଏ? କେଉଁଥିପାଇଁ କରାଯାଏ ନା ଗଭୀର ପଠନଟା ଆମର ଜ୍ଞାନର ଅଭିବୃଦ୍ଧି କରିବା ପାଇଁ କରାଯାଇଥାଏ। ହେଲା, ତାପରେ ଦେଖ, ବ୍ୟାପକ ପଠନର ଉଦାହରଣ କେଉଁଠି? କେଉଁଟା ଗୋଟେ ବ୍ୟାପକ ପଠନର ଉଦାହରଣ କୁହ ଦେଖି। ନା ଏଠି ଆମର ବ୍ୟାପକ ପଠନର ଉଦାହରଣ ହେଇଯିବ କ'ଣ? ସି, ପାଠ୍ୟପୁସ୍ତକକୁ ଛାଡ଼ିଦେବା, ତା ବାଦ ଅନ୍ୟ ଯାହା ଅଛି, ଗପ, ଉପନ୍ୟାସ, ସମ୍ବାଦପତ୍ର, କବିତା, ଏଗୁଡ଼ାକ ସବୁ ପଢ଼ିବାକୁ ଆମେ କ'ଣ କହିବା ନା ଆମର କ'ଣ ବ୍ୟାପକ ପଠନର ଏଇଟା ଲକ୍ଷ୍ୟ। ତାପରେ ଦେଖ, କେଉଁଟି ବ୍ୟାପକ ପଠନର ପ୍ରକ୍ରିୟା? କେଉଁଟି ବ୍ୟାପକ ପଠନର ପ୍ରକ୍ରିୟା? ପ୍ରସଙ୍ଗକୁ ଭାଙ୍ଗି ଭାଙ୍ଗି କରି ପଢ଼ି ବୁଝିବା, ପ୍ରସଙ୍ଗର ଭାବଧାରାକୁ ବୁଝିବା, ସାମଗ୍ରିକ ଭାବେ ପଠନ କରି ରସ ଆସ୍ୱାଦନ କରିବା, ନା ବଡ଼ ପାଟି କରି ପଢ଼ି ବୁଝିବା ଓ ବୁଝେଇବା? କେଉଁଟା ହେଇଯିବ ନା ବ୍ୟାପକ ପଠନ ମାନେ ବଡ଼ ପାଟି କରିବା ନୁହେଁ। ହେଲା, ବ୍ୟାପକ ପଠନ ମାନେ କ'ଣ ହେଇଯିବ ନା ସାମଗ୍ରିକ ଭାବେ। ହେଲା, ସି, ସାମଗ୍ରିକ ଭାବେ ପଠନ କରି ରସ ଆସ୍ୱାଦନ କରିବା। ହେଲା, ମାନେ କ'ଣ ଭାବଟାକୁ ବୁଝିପାରିବା, ସେଇଟା ହେଲା ଆମର କ'ଣ ମାନେ ସାମଗ୍ରିକ ପଠନ କରିବା ଆଉ ତାର କ'ଣ କହୁଛି ସେ ତାର ରସଟାକୁ ଆମେ ଗ୍ରହଣ କରିପାରିବା। ତାପରେ ଦେଖ, ଶବ୍ଦ ମାଧ୍ୟମରେ ପଠନ କାହାକୁ କୁହାଯାଏ? ଶବ୍ଦ ମାଧ୍ୟମରେ ପଠନ ବୋଲି କାହାକୁ କୁହାଯାଏ ନା ବିଭିନ୍ନ ପରିଚିତ ଶବ୍ଦ ଗୁଡ଼ିକୁ କୋଡ଼ରେ ଲେଖି ପିଲାମାନଙ୍କୁ ବୁଝେଇବା। ହେଲା, ମାନେ ବିଭିନ୍ନ ଶବ୍ଦ ଗୁଡ଼ାକୁ ଆମେ ବ୍ଲାକବୋର୍ଡ଼ରେ ଲେଖିଦେବା, ନହେଲେ ଗୋଟେ କାଗଜରେ ଲେଖିଦେବା, ତାପରେ ଦେଇକି ପିଲାଙ୍କୁ ବୁଝେଇବା। ହେଲା, ତାପରେ ଦେଖ, ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? ନୀରବ ପଠନଟା ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? ଏହା ଅନ୍ୟମାନଙ୍କ କାର୍ଯ୍ୟକୁ ବାଧା ଦିଏ, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ, ଏହା ଶୁଦ୍ଧ ଉଚ୍ଚାରଣ କରିବାରେ ସାହାଯ୍ୟ କରିଥାଏ, ଏହା ହାତର ମାଂସପେଶୀକୁ ନିୟନ୍ତ୍ରଣ କରିଥାଏ। କ'ଣ ବୃଦ୍ଧି ନୀରବ ପଠନ ଦ୍ୱାରା କ'ଣ ହୁଏ ନା ନୀରବ ପଠନ ଦ୍ୱାରା ଆମର କ'ଣ ହେଇଥାଏ ନା କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ଆମେ ଚୁପ୍ ଚୁପ୍ ଧୀରେ ଧୀରେ ମନେ ମନେ ପଢ଼ୁଥାଏ ନା, ତେଣୁକରି ସେଇଟା ଗଭୀର ପଠନ ହେଇଗଲା, ଭଲସେ ପଢ଼ିପାରିଲେ, ଜ୍ଞାନଟା ଆମର ମାନେ ମିନିଂଫୁଲ୍ ହେଇପାରିଲା। ହେଲା, ଯାହା ବି ଆମେ ପଢ଼ୁଛେ ତାର ଅର୍ଥଟାକୁ ଆମେ ବୁଝି ବୁଝି ଚାଲିଲେ, ତେଣୁକରି ଆନ୍ସର୍ ହେଇଯିବ ବି। ତାପରେ ଦେଖ, କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପଠନ ନୁହେଁ? କେଉଁଟା ଗୋଟେ ଆନନ୍ଦଦାୟକ ପଠନ ନୁହେଁ? ତ ଆନ୍ସର୍ କ'ଣ ହେଇଯିବ ନା ଅକ୍ଷର ଉପରେ ଗୁରୁତ୍ୱ ଦେଇ, ଗୁରୁତ୍ୱ ଫୁରୁତ୍ୱ ଦେଇ ହେବନି। ଗଳ୍ପ ପଢ଼ିବା, ଶବ୍ଦ ମାଧ୍ୟମରେ ପଠନ, ଛବି ମାଧ୍ୟମରେ, ଏଗୁଡ଼ାକ ସବୁ ଆମକୁ ଆନନ୍ଦ ଦେବ, କିନ୍ତୁ ଅକ୍ଷର ଉପରେ ଗୁରୁତ୍ୱ ଦେଇକି ପଢ଼ିଲେ ସେଠି କିଛି ଆମକୁ ଆନନ୍ଦ ଫାନନ୍ଦ ତ ମିଳେ ନାହିଁ। ତାପରେ ଦେଖ, ବ୍ୟାପକ ପଠନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ? ବ୍ୟାପକ ପଠନର ବିକାଶ ପାଇଁ ଶିକ୍ଷକ କ'ଣ କରିବା ଉଚିତ ନା ପିଲାଙ୍କ ରୁଚି ଉପରେ ଗୁରୁତ୍ୱ ଦେଇ ପିଲାଙ୍କୁ ଅନ୍ୟାନ୍ୟ ବହି ବା ଲେଖା ପଢ଼ିବା ପାଇଁ କହିବେ। ହେଲା, ପିଲାଙ୍କ ରୁଚିକୁ ବେଶୀ ଧ୍ୟାନ ଦେବେ ଶିକ୍ଷକ। ତାପରେ ଦେଖ, ବର୍ଣ୍ଣାନୁକ୍ରମିକ ପଦ୍ଧତି କାହାକୁ କୁହାଯାଏ? ଦେଖ ଅପସନ୍ ଦେଖ, ବର୍ଣ୍ଣାନୁକ୍ରମିକ ପଦ୍ଧତି ଆମେ କ'ଣ କହିବା? ବର୍ଣ୍ଣ ନାଇଁ, ବର୍ଣ୍ଣରୁ ସେହି ବର୍ଣ୍ଣ ଚିହ୍ନଟ କରିବା। ହେଲା, ବର୍ଣ୍ଣରୁ ସେହି ବର୍ଣ୍ଣ ଚିହ୍ନଟ କରିବାକୁ ବର୍ଣ୍ଣାନୁକ୍ରମିକ ଚିହ୍ନଟ ବୋଲି କହିବା। ହେଲା, ଏ ବର୍ଣ୍ଣାନୁକ୍ରମିକ ପଦ୍ଧତି ବୋଲି କହିବା। ତାପରେ ଦେଖ, ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? ସ୍ପଷ୍ଟତା ଉପରେ, ସ୍ପଷ୍ଟ ଉଚ୍ଚାରଣ କରିବା ପାଇଁ, ହଁ ନା ନାହିଁ? ସ୍ପଷ୍ଟ ଉଚ୍ଚାରଣ କଲେ ସେଟା ଅର୍ଥବୋଧ ବି ହେବ, ତେଣୁକରି ସ୍ପଷ୍ଟ ଉଚ୍ଚାରଣ। ତାପରେ ଦେଖ, ନୀରବ ପଠନରେ ପାଠକ କ'ଣ କରିଥାଏ? ନୀରବ ପଠନରେ ପାଠକ କ'ଣ କରିଥାଏ? ଇଜି ଲାଗୁଛି କି? ଆରେ ଏଇଭଳିଆ ହିଁ ଆସିବ, କିଛି ଚିନ୍ତା କରନି, ପଢ଼ି ପଢ଼ି ତୁମକୁ ଇଜି ହେଇଗଲାଣି। ହେଲା, ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସିବ, ପିଲା ଏଇ କ୍ୱେଶ୍ଚନ୍ରେ ହିଁ ଫସିଯାଆନ୍ତି। ହେଲା, ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସିବ। ତ ଏହାର ଆନ୍ସର୍ ହେଇଯିବ କ'ଣ? ଉଚ୍ଚାରଣ ନ କରି ମନେ ମନେ ପଢ଼ିବା। ତାପରେ ଦେଖ, ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? ନୀରବ ପଠନ ଦ୍ୱାରା ଆମର କ'ଣ ହୁଏ? ଆମର ହୁଏ କ'ଣ? ଏବେ କହିଗଲି ଅର୍ଥବୋଧ ପାଇଁ। ହେଲା, ନୀରବ ପଠନ ଦ୍ୱାରା ଆମେ ଅର୍ଥବୋଧ କରିଥାଉ।
ତାପରେ ଦେଖ, ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଇଥାଏ? କେଉଁଠି ଅଧିକ ଦେଖାଯାଇଥାଏ କୁହ? ଏଇଟା ବି କହିପାରିବ ଆରାମସେ। ପାଠାଗାରରେ ନା, ଲାଇବ୍ରେରୀ ହେଲା, ଲାଇବ୍ରେରୀରେ ଦେଖାଯାଇଥାଏ। ଲାଇବ୍ରେରୀରେ କ'ଣ ସମସ୍ତେ ଚୁପଚାପ ହେଇକି ପାଠ ପଢ଼ୁଥାନ୍ତି, ନୀରବ ପଠନ କରୁଥାନ୍ତି ସମସ୍ତେ, ଯେମିତି କାହାକୁ ବି ଡିଷ୍ଟର୍ବ ହେବନି, ଯିଏ ଯାହାର ପାଠ ପଢ଼ିଲା ମନ ଧ୍ୟାନ ଦେଇକି ହେଲା। କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହେଇପାରେ? ବନାନ ଅଶୁଦ୍ଧିର କେଉଁଟା ଗୋଟେ କାରଣ ହେଇପାରେ? କ'ଣ ହେଇପାରେ ନା ବାକ୍ ଯନ୍ତ୍ରରେ ଦୋଷ ହେଲା, ଲିଖନ ହେବନି, ମୁଦ୍ରଣ ହେବନି, ଚକ୍ଷୁ ବାକ୍ ଯନ୍ତ୍ରରେ ଦୋଷ। ଯେଉଁ ମାନେ କ'ଣ ବନାନ ଅଶୁଦ୍ଧି କଥା କହିଛି ନା, ବନାନଟା ଅଶୁଦ୍ଧି କେତେବେଳେ ହେବ? ଯେତେବେଳେ ତୁମେ ତୁମ କହିବା ଯନ୍ତ୍ରରେ ଯଦି କିଛି ଭୁଲ ଥାଏ ତାହେଲେ ଅଶୁଦ୍ଧି ହେବ। ତାପରେ ଦେଖ, ତଳ ଶ୍ରେଣୀରେ ବନାନ ଅଶୁଦ୍ଧିର ଦୂର କରିବା ପାଇଁ ଶିକ୍ଷକ କ'ଣ କରିବେ ନାହିଁ? ମାନେ ଛୋଟ ପିଲାଙ୍କୁ ତାଙ୍କର ବନାନ ଅଶୁଦ୍ଧିକୁ ଦୂର କରିବା ପାଇଁ ଶିକ୍ଷକ କେଉଁଟା ଗୋଟେ କରିବେ ନାହିଁ? ସ୍ନେହ, ବନାନ ଅଶୁଦ୍ଧି ପାଇଁ ଶାସ୍ତି, ତାଙ୍କ ଭୁଲଟା ସୁଧାରିବା ପାଇଁ ବାଟ, ନା ପିଲାଙ୍କୁ ନିଜେ ତାଙ୍କ ଭୁଲଟି ବାହାର କରିବା ପାଇଁ କହିବେ? ତ ଏଇଟା ଜଳେ ଜଳିକିନା ଦେଖାହେଉଛି ନା ନାହିଁ? ଆମେ ଜାଣିଛେ ପିଲାଙ୍କୁ ଆମେ କ'ଣ ଦେଇପାରିବାନି? ଶାସ୍ତି ଦେଇପାରିବା ନାହିଁ ହେଲା, ଏଇଟା କରିବେ ନାହିଁ, ପୁଣି ସିଏ ଛୋଟ ପିଲା। ତାପରେ ଦେଖ, ବାରମ୍ବାର ଭୁଲ କରୁଥିବା ଶବ୍ଦ ଗୁଡ଼ିକର ନିରାକରଣ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଶିକ୍ଷକ କ'ଣ କରିବେ? ଯଦି ଜଣେ ଗୋଟେ ପିଲା ବାରମ୍ବାର ଭୁଲ କରୁଛି, ତାହେଲେ ଶିକ୍ଷକ ଜଣେ କ'ଣ କରିବେ? ତାହେଲେ ସେ ତାକୁ ବୁଝିବେ ହେଲା, ତାପରେ ତା ପାଇଁ ଗୋଟେ ଭଲ ପରିବେଶଟେ ତିଆରି କରିବେ, ତାହାରି ଭିତରେ ପଠନ ପାଇଁ ସୁଯୋଗ ତାକୁ ଦେବେ, ଦେଲେ ଯାଇକି ତାର ଆଉ ସେ ଶବ୍ଦଟା ବାରମ୍ବାର ଭୁଲ ହେବ ନାହିଁ। ତେଣୁ ଅପସନ୍ ହେଇଯିବ ବି ରାଇଟ୍ ଆନ୍ସର୍, ଆନନ୍ଦଦାୟକ ପରିସ୍ଥିତିରେ ଶୁଦ୍ଧ ଶବ୍ଦ ଗୁଡ଼ିକୁ ପଠନ ପାଇଁ ସୁଯୋଗ ଦିଆଯିବା। ତାପରେ ଲିଖନ କାହାକୁ କୁହାଯାଏ? ଲିଖନ ଆସିଗଲା ପଠନ ପରେ, ଲିଖନ କାହାକୁ କୁହାଯାଏ ଦେଖ। ଲିଖନ ଆମେ କାହାକୁ କହିବା ନା ଅନ୍ୟମାନେ ବୁଝିପାରିଲା ପରି ଭାଷାରେ ନିଜେ ଲେଖିବା ହେଲା, ଅନ୍ୟମାନେ ବୁଝିପାରିଲା ପରି ଭାଷାରେ ନିଜେ ଲେଖିବାକୁ ଲିଖନ କୁହାଯାଏ। ତାପରେ ଦେଖ, କେଉଁ କଥାଟି ଲେଖାରେ ରହିବା ଉଚିତ ନୁହେଁ? ନୂଆ ବିଚାର, ନୂଆ କଳ୍ପନା, ଲେଖାରେ ଜଟିଳତା, ତଥ୍ୟର ଅବତାରଣା। କେଉଁଟା ଗୋଟେ ରହିବ ନାହିଁ ପଚାରିଛି ସିଏ, ତ କେଉଁଟା ରହିବନି? ଲେଖାରେ ଜଟିଳତା ରହିବନି। ଜଟିଳତା ରହିଲେ କିଏ ବୁଝିପାରିବ ତାକୁ? ସରଳତା ସବୁବେଳେ ରହିବା ଦରକାର ହେଲା, ଲେଖାରେ ଜଟିଳତା ରହିବ ନାହିଁ। ତାପରେ ଦେଖ, ଲିଖନ ଶିଖିବା ପୂର୍ବରୁ ପିଲାମାନେ କାହା ସହ ପରିଚିତ ହେବେ? ଲିଖନ ଶିଖିବା ପୂର୍ବରୁ କାହା ସହିତ ପିଲାମାନେ ପରିଚିତ ହେବେ ନା ଲିଖନର ଆରମ୍ଭ ଓ ଶେଷ, କେମିତି ଲେଖା ହେଉଛି, କେମିତି ଶେଷ ହେଉଛି, ସେଇ ବିଷୟରେ ଜାଣିବେ। ତାପରେ ଦେଖ, କେତୋଟି ମୌଳିକ ରେଖାର ଆବଶ୍ୟକତା ଲିଖନ ପାଇଁ ରହିଛି? କେତୋଟି ରହିଛି ନା ଆମର 9ଟି ରହିଛି ହେଲା, ମୌଳିକ ରେଖା, ସେ ଯେଉଁ ଦକ୍ଷତା ସେଇଟା। ତାପରେ ଦେଖ, ଓଡ଼ିଆ ଲିପି ଦେଖିବାକୁ କିପରି? କିପରି ଆମେ ଜାଣିଛେ ଓଡ଼ିଆ ଲିପି କେମିତି, ଆମେ କହୁନେ ଏଇ ଗୋଲ ଗୋଲ କରିକି ଲେଖେ, ନହେଲେ ବଡ଼ ମାଡ଼ ଖାଇବୁ, ସେଇଭଳିଆ ବର୍ତ୍ତୁଳାକାର ପରି ହେଲା, ଗୋଲାକାର ବା ବର୍ତ୍ତୁଳାକାର ପରି। ତାପରେ ଦେଖ, ଲିଖନ ଶିଖାଇବା ପୂର୍ବରୁ କ'ଣ ଶିଖାଇବା ନିହାତି ଜରୁରୀ? ଲେଖିବା ଶିଖାଇବା ପୂର୍ବରୁ କ'ଣ ଶିଖାଇବା ନିହାତି ଜରୁରୀ ହୋଇପଡ଼େ ଆମ ପାଇଁ ନା ପ୍ରାକ୍ ଲିଖନ ହେଲା, ଲିଖନ ପୂର୍ବରୁ ପ୍ରାକ୍ ଲିଖନ ନିହାତି ଦରକାର। ଅତିରିକ୍ତ ସାହିତ୍ୟର ଉଦ୍ଦେଶ୍ୟ କେଉଁଟା? ଅତିରିକ୍ତ ସାହିତ୍ୟର ଉଦ୍ଦେଶ୍ୟ କେଉଁଟା ହେଇଯିବ ନା ଅଳ୍ପ ସମୟ ମଧ୍ୟରେ ସାର କଥା ବୁଝିବା ହେଲା, ଅଳ୍ପ ସମୟ ମଧ୍ୟରେ ସାର କଥା ବୁଝିବା ହେଇଯିବ ଆମର ଅତିରିକ୍ତ ସାହିତ୍ୟର ଉଦ୍ଦେଶ୍ୟ। ତାପରେ ଦେଖ, ଅତିରିକ୍ତ ସାହିତ୍ୟ ପାଇଁ ଯେଉଁ ପ୍ରକାରର ପଦ୍ଧତି ଗ୍ରହଣ କରାଯାଏ ତାହା କ'ଣ? ଅତିରିକ୍ତ ସାହିତ୍ୟକୁ ବୁଝିବା ପାଇଁ ହେଲା ଯେଉଁ ପଦ୍ଧତି ଗ୍ରହଣ କରାଯାଏ ସେଟାକୁ କ'ଣ କୁହାଯାଏ? କେଉଁ ପଦ୍ଧତିରେ ଆମେ ଅତିରିକ୍ତ ସାହିତ୍ୟଟା ପଢ଼େଇ ଦେଇପାରିବା? ଅପସନ୍ ଦେଖ, ଅପସନ୍ ଦେଖ, ଅପସନ୍ ଦେଖିକି କୁହ କ'ଣ ହେବ ଆନ୍ସର୍? ନା ଆନ୍ସର୍ ହେଇଯିବ ଗଦ୍ୟ ସାହିତ୍ୟର ବ୍ୟବହାର କରାଯାଉଥିବା ପଦ୍ଧତି ହେଲା, ଗଦ୍ୟ ସାହିତ୍ୟର ବ୍ୟବହାର କରାଯାଉଥିବା ପଦ୍ଧତି ମାଧ୍ୟମରେ ଅତିରିକ୍ତ ସାହିତ୍ୟ ଆମେ ପଢ଼େଇଥାଉ। ତାପରେ ଦେଖ, ଅତିରିକ୍ତ ପାଠର ପଠନ ପାଇଁ କେଉଁ ପଠନଟି ଶ୍ରେୟସ୍କର? ଅତିରିକ୍ତ ମାନେ ସେ ସାହିତ୍ୟକୁ ଯେତେବେଳେ ଆମେ ପଢ଼ିବା ସେତେବେଳେ କେଉଁ ପଠନଟି ନିହାତି ଦରକାର? ଉଚ୍ଚ, ନୀରବ, ଦ୍ରୁତ, ରହି ରହି। କେଉଁଟା ହେଇଯିବ ଆନ୍ସର୍? ନା ଆନ୍ସର୍ ହେଇଯିବ କ'ଣ? ନୀରବ ପଠନ ଦରକାର ହେଲା, ଅର୍ଥବୋଧ କରିବା ନା ଆମେ ଡାଇରେକ୍ଟ, ତ ନୀରବ ପଠନ ଦରକାର। ତାପରେ ଦେଖ, ଅତିରିକ୍ତ ପାଠଦାନ ବେଳେ ଶିକ୍ଷକ କ'ଣ କରିବା ଉଚିତ ନୁହେଁ ବା ଦରକାର ନୁହେଁ ହେଲା? ଅତିରିକ୍ତ ସାହିତ୍ୟ ଯେତେବେଳେ ପଢ଼ା ହେଉଛି ସେତେବେଳେ ଶିକ୍ଷକ କେଉଁଟା ଗୋଟେ କରିବେ ନାହିଁ। ଶିକ୍ଷକ କ'ଣ କରିବେ ନାହିଁ ନା ଶିକ୍ଷକ ଆମର କଠିନ ଶବ୍ଦାନୁଶୀଳନ କରିବେ ନାହିଁ ହେଲା, କଠିନ ଶବ୍ଦାନୁଶୀଳନ କରିବେ ନାହିଁ। ତାପରେ ଦେଖ, ପ୍ରାକ୍ ଲିଖନର ବିକାଶ ପାଇଁ କାର୍ଯ୍ୟ। ଏଇଗୁଡ଼ା ଚାରିଟା ଅପସନ୍ ଭିତରୁ କେଉଁଟା ଗୋଟେ ପ୍ରାକ୍ ଲିଖନର ପୂର୍ବବର୍ତ୍ତୀ କାର୍ଯ୍ୟ? ମାନେ ପ୍ରାକ୍ ଲିଖନ ଯେତେବେଳେ ଆରମ୍ଭ ହେବ, ବିକାଶ ହେବ, ସେଇ ସମୟରେ ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଗୋଟେ କରାଯାଏ। ତ କ'ଣ କରାଯାଏ ନା ଏଠି ଫୁଲ ବା ପତ୍ରକୁ ଗୋଟିଏ ଧାଡ଼ିରେ ସଜେଇବା ହେଲା, ଆଗେ ସେଇ କାନରେ ଫୁସଫୁସ କରିକି କହିବା। ଆମେ ତ ଲେଖିବା, କହିବା କିସ? ଟିକେ ଚକ୍ଟିକୁ ଟିକ୍ ଟିକ୍ କରି ଭାଙ୍ଗିବା, ଏଇଟା ତ ବଦମାସି କାମ, ବାଡ଼େଇବା କଥା। ଫୁଲ ଗୁଡ଼ିକୁ ଆଞ୍ଜୁଳି ଉପରକୁ ଫୋପାଡ଼ିବା, ଏ ବି ବଦମାସି କାମ। କିନ୍ତୁ ଫୁଲ ଆଉ ପତ୍ର ଗୁଡ଼ିକୁ ସଜାଡ଼ିକିରି ଲେଖିବା, ଗୋଟେ ଧାଡ଼ିରେ ସଜେଇ ରଖିବା, ସେଇଟା ହେଉଛି ଆମର ପ୍ରାକ୍ ଲିଖନର ବିକାଶ କାର୍ଯ୍ୟ। ତାପରେ ଦେଖ, ଭାବ ପ୍ରକାଶ ପାଇଁ କେଉଁଟି ଏକ ସ୍ୱାଭାବିକ ମାଧ୍ୟମ? କାହା ମାଧ୍ୟମରେ ଆମର ଭାବର ପ୍ରକାଶ ହେଇଥାଏ? କାହା ମାଧ୍ୟମରେ ହେଇପାରିବ ନା ଗଦ୍ୟ ମାଧ୍ୟମରେ। ଗୋଟେ ସ୍ୱାଭାବିକତା ଏଇଟା ହେଲା ଗଦ୍ୟ ମାଧ୍ୟମରେ, କାହିଁକିନା ପଦ୍ୟଟାକୁ ବେଳେବେଳେ ବୁଝିପାରନ୍ତିନି ନା ଲୋକ। ପଦ୍ୟ ମାଧ୍ୟମରେ କହିବାଟା ବି କଷ୍ଟ, ତେଣୁକରି ଗଦ୍ୟ ହେଇଯିବ ଆନ୍ସର୍। ତାପରେ ଦେଖ, କେଉଁଟି ଗଦ୍ୟ ସାହିତ୍ୟର ଉଦ୍ଦେଶ୍ୟ ନୁହେଁ? ୟା ଭିତରୁ କେଉଁଟା ଗଦ୍ୟ ସାହିତ୍ୟର ଉଦ୍ଦେଶ୍ୟ ନୁହେଁ? ତ ହେଇଯିବ ସମବୋଧକ ଭାବର ଅଭିବୃଦ୍ଧି। ହେଲା, ମାନେ ଗଦ୍ୟଟା ଶୁଣି ସାରିଲା ପରେ ତୁମେ ଗୋଟେ ମାଇଣ୍ଡରେ ନେବ, ତୁମ ସାଙ୍ଗ ଆଉ ଗୋଟେ ମାଇଣ୍ଡରେ ନେବ, ଆଉ ଗୋଟେ ଝିଅ ଆଉ ଗୋଟେ ମାଇଣ୍ଡରେ ନେବ, ତେଣୁକରି ସମାନ ଆସିବନି। ହେଲା, ଯିଏ ଯାହାର ଯେମିତି ବୁଝିଲା ସେମିତି ଭାବଟାକୁ ସେମାନେ ଗ୍ରହଣ କରିବେ ଆଉ ତାର ବିକାଶ କରିବେ। ତାପରେ ଦେଖ, ଗଦ୍ୟ ସାହିତ୍ୟ ଶିକ୍ଷାଦାନ ବେଳେ ଉପସ୍ଥାପନ ପାଇଁ କେତେ ସମୟ ଦିଆଯିବ? ଉପସ୍ଥାପନ ପାଇଁ, ପ୍ରେଜେଣ୍ଟ ପକାଇବା ପାଇଁ କେତେ ଟାଇମ୍ ଦିଆଯିବ? ଗଦ୍ୟ ସାହିତ୍ୟ ଯେତେବେଳେ ପଢ଼ାଯାଏ, ଉପସ୍ଥାପନ ପାଇଁ କେତେ ଟାଇମ୍ ଦିଆଯିବ? ପ୍ରେଜେଣ୍ଟ ତ ନୁହେଁ, ମାନେ ଉପସ୍ଥାପନ ଯେଉଁ ହାରବେଟିଆନ୍ ଷ୍ଟେପ୍ରେ ନାହିଁ, ସେଇଟା ଉପସ୍ଥାପନ ପାଇଁ କେତେ ଟାଇମ୍ ଦିଆଯିବ? ଏବେ ତ 5P ଚାଲିଲାଣି। ହଉ, ପଚାରିଛି ଯଦି ଆମେ ଦେଖିନେବା, ଜାଣିଥିବା। ତ 30 ମିନିଟ୍ ହେଲା, ଉପସ୍ଥାପନ ପାଇଁ 30 ମିନିଟ୍ ଦିଆଯାଏ। ପ୍ରାୟତଃ ଆମର କ'ଣ 40-45 ମିନିଟ୍ର କ୍ଲାସ୍, ତା ଭିତରେ ଉପସ୍ଥାପନ ପାଇଁ 30 ମିନିଟ୍ ହେଲା। ତାପରେ ଦେଖ, ଗଦ୍ୟ ଶିକ୍ଷାଦାନ ପାଇଁ ପ୍ରଥମ ସୋପାନଟି କ'ଣ? ପ୍ରଥମ ସୋପାନଟି କ'ଣ ହେଇଯିବ ନା ଆନ୍ସର୍ ହେଇଯିବ କ'ଣ? ଉପକ୍ରମ ହେଲା। ଉପକ୍ରମ, ଉପସ୍ଥାପନ, ମୂଲ୍ୟାୟନ, ତିନିଟା ତ ଅଛି ଆଉ, କିନ୍ତୁ ଏବେ ନାହିଁ, ଏବେ 5 ଆସିଗଲାଣି। ହେଲା, ତାପରେ ଦେଖ, TLMର ପୁରା ନାମ କ'ଣ? Teaching learning material. Very easy question. କେଉଁଠି ଅଛି ରେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ? ଆଚ୍ଛା, ଏଟା କ'ଣ? ଓହୋ, ଟିଚର ଲର୍ଣ୍ଣର। ଏଇଟା ହେଇଯିବ ଆନ୍ସର୍, ସି ହେଇଯିବ ଆନ୍ସର୍, ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ। ହେଲା, ତାପରେ ଦେଖ, ଏଇଭଳିଆ କ୍ୱେଶ୍ଚନ୍ ପିଲା ଭୁଲ କରିଦିଅନ୍ତି। ଟିଚରକୁ ଟିଚିଂ, ଟିଚିଂ, ଟାଚିଂ, ଏଇରକମ ଯଦି ଅପସନ୍ ବି ଭୁଲ ଦେଇଦେଇଥିବ, ତୁମେ ଫସିଗଲ ସେଇଠି। ତ ଆରାମସେ ସ୍ପେଲିଂ ଦେଖିବ ଆଗେ, ହେଲା, ଠିକ୍ ଅଛି ନା ନାହିଁ। ତାପରେ ଦେଖ, ପ୍ରୟୋଗ ସୋପାନର ଉଦ୍ଦେଶ୍ୟ କ'ଣ? ପ୍ରୟୋଗ କେତେବେଳେ କରାଯାଏ? ସରିଗଲା ପରେ, ମାନେ ମୂଲ୍ୟାୟନ ଯେଉଁଟା, ସେଇଟାକୁ ହିଁ ପ୍ରୟୋଗ କୁହାଯାଏ। ହେଲା, ତ ଆନ୍ସର୍ କ'ଣ ହେଇଯିବ ନା କେତେ ଦୂର ପିଲାମାନେ ପାଠଟାକୁ ବୁଝିଲେ, ସେତେବେଳେ ଆମେ ପ୍ରୟୋଗ ସୋପାନର ବ୍ୟବହାର କରିଥାଉ। ହେଲା, ସେମାନେ କେତେ ବୁଝିଲେ, ମାନେ ମୂଲ୍ୟାୟନ କରିଥାଉ। ତାପରେ ଦେଖ, ଆମର କବିତା ସାହିତ୍ୟରେ କେତୋଟି ରସ ଅଛି? କେତୋଟି ରସ ଅଛି ନା କବିତା ସାହିତ୍ୟରେ ଆମର 9ଟି ରସ ଅଛି। ତାପରେ କବିତା ପାଠର ଉଦ୍ଦେଶ୍ୟ କ'ଣ ନା କବିତା ପାଠର ଉଦ୍ଦେଶ୍ୟ ହେଇଯିବ ଚାରିଟା ଅପସନ୍ ଭିତରୁ କେଉଁଟା ନା ପାଠରୁ ଆନନ୍ଦ ଉପଲବ୍ଧି କରିବା। ଆନନ୍ଦ, ସୌନ୍ଦର୍ଯ୍ୟ, ଭାବ, ରସ, ଏଗୁଡ଼ାକ ସବୁ ଆମର କବିତା ପାଠର ଉଦ୍ଦେଶ୍ୟ ହେଇଯିବ। ତାପରେ ଦେଖ, କବିତାରେ ଥିବା କେଉଁ ସୋପାନରେ ଅତି ଗୁରୁତ୍ୱପୂର୍ଣ୍ଣ? କବିତାର ଏଇ ଚାରିଟା ଭିତରୁ କେଉଁ ସୋପାନଟା ଅତି ଗୁରୁତ୍ୱପୂର୍ଣ୍ଣ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ? ଭାବ, ରସବୋଧକ ଭାବ ଉନ୍ମୋଚନ। କହିଲି ନା, ରସ, ଭାବ, ସୌନ୍ଦର୍ଯ୍ୟ, ଏଗୁଡ଼ା ସବୁ। ତାପରେ ଦେଖ, ପ୍ରାଥମିକ ସ୍ତରରେ ଲିଖନର ଉପଯୁକ୍ତ ବିକାଶ ହେଲା ବୋଲି କିପରି ଜାଣିବେ? ମାନେ ଛୋଟ ପିଲାଙ୍କର, ତାଙ୍କର ଲେଖିପାରୁଛନ୍ତି ବୋଲି କିପରି ଆମେ ଜାଣିବା ନା ଯେତେବେଳେ ପିଲା ନିଜ ମନକୁ ରଚନା ବା ଅନୁଚ୍ଛେଦ ଲେଖିପାରିବ, ମାନେ ନିଜେ ହେଲା, ନିଜ ଆଡ଼ୁ ସିଏ ଗୋଟେ ଅନୁଚ୍ଛେଦ ବା ରଚନା ଲେଖିପାରିବ, ସେତେବେଳେ ଆମେ ଜାଣିବା ଯେ ତାର ଲିଖନଟା ବିକାଶ ହେଲା। ରଚନା କେତେ ପ୍ରକାରର ନା ରଚନା ହେଉଛି, ରଚନା ବାନାର୍ଜୀ ନୁହେଁ ବେ, ରଚନା ହେଉଛି କେତେ ପ୍ରକାରର ନା ଦୁଇ ପ୍ରକାରର। ହେଲା, ରଚନା ଦୁଇ ପ୍ରକାରର। ତାପରେ ଦେଖ, ମୁକ୍ତ ରଚନା କାହାକୁ କୁହାଯାଏ? ଗୋଟେ ହେଲା ମୁକ୍ତ ରଚନା। ମୁକ୍ତ ରଚନା କାହାକୁ କହିବା ନା ଯେଉଁଟା ତୁମେ କ'ଣ ତୁମକୁ କିଛି ଲିମିଟ୍ ଦିଆଯାଇନଥିବ, ତୁମେ ପୁରା ନିଜ ମନ ମୁତାବକ ଲେଖିପାରିବ, ବହୁତ ସାରା କିଛି ଲେଖି, ମାନେ ଓପନ୍ ଏଣ୍ଡେଡ଼ ଆଉ କ୍ଲୋଜ୍ ଏଣ୍ଡେଡ଼ ଯେଉଁଟା, ସେଇଟା ହେଲା ମୁକ୍ତ ରଚନା। କ'ଣ ନା ଓପନ୍ ଏଣ୍ଡେଡ଼, ତୁମ ଇଚ୍ଛା ଯେମିତି ତୁମେ ସେମିତି ସଜେଇକି ଲେଖିପାରିବ, ତୁମକୁ କୌଣସି ପ୍ରକାରର ମାନେ ସମୟ ନଥିବ, କିଛି ବି ସୂଚନା ନଥିବ। ହେଲା, ତେଣୁକରି ସ୍ୱାଭାବିକ ଭାବରେ ତୁମେ ସେଇଟା ଲେଖିବ। ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁ ଲେଖା ସ୍ୱାଭାବିକ ଓ ଏଥିପାଇଁ କୌଣସି ସୂଚନା ନଥାଏ, ସେଇଟା ହେଲା ତୁମର ମୁକ୍ତ ରଚନା। ତାପରେ ଦେଖ, ସୃଜନାତ୍ମକ ଲିଖନ କ'ଣ? ଶୁଣିବେନି, ଦେଖିବେନି, ବାରମ୍ବାର କଟାକଟି ବି କରି ଗୋଟେ ନୂଆ ଚିନ୍ତା, ମାନେ କିଛି ନଥିବ ସେମାନେ କିନ୍ତୁ ନୂଆ ଗୋଟେ ଚିନ୍ତା କରିଦେବେ, ନୂଆ କଳ୍ପନା କରିଦେବେ, ମାନେ ଗୋଟେ ପ୍ରୋବ୍ଲେମର ଚାରି ପାଞ୍ଚଟା ଦିଗରୁ ସଲ୍ୟୁସନ୍ ସେମାନେ ବାହାର କରିଦେବେ, ସେଇଟା ହେଲା ସୃଜନାତ୍ମକ ଲିଖନ। ହେଲା, ତାପରେ ଦେଖ, ତାତ୍ତ୍ୱିକ ବ୍ୟାକରଣ କେଉଁ ଶ୍ରେଣୀ ପିଲାଙ୍କ ପାଇଁ? ତାତ୍ତ୍ୱିକ ବ୍ୟାକରଣଟା କେଉଁ ଶ୍ରେଣୀର, ମାନେ କେଉଁ ବଡ଼ ପିଲା, ସାନ ପିଲା, କଟି ପିଲା, କେଉଁଟା ନା ଏହା ସାଧାରଣ ଉପର ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ହେଲା, ଉପର ଶ୍ରେଣୀ ବଡ଼ ପିଲାଙ୍କ ପାଇଁ। ହେଲା, ତାପରେ ଦେଖ, ବ୍ୟବହାରିକ ବ୍ୟାକରଣ କ'ଣ? ବ୍ୟବହାରିକ ବ୍ୟାକରଣଟା କ'ଣରେ ଆମେ ପଢ଼ୁନା ବ୍ୟବହାରିକ ସାରସ୍ୱତ ଗ୍ରାମାରରେ, ବାସ୍ ବ୍ୟବହାରିକ ବ୍ୟାକରଣଟା ଗୋଟେ ହେଲା ପ୍ରୟୋଗାତ୍ମକ। ହେଲା, ଏହା ଏକ ପ୍ରୟୋଗାତ୍ମକ ବାକ୍ୟରଣ। ତାପରେ ଦେଖ, ବାକ୍ୟରଣ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଣାଳୀ କହିଲେ ଆମେ କ'ଣ ବୁଝୁ? ବାକ୍ୟରଣ ଶିକ୍ଷା ଦେବା ବେଳେ ପାଠ୍ୟପୁସ୍ତକ ପ୍ରଣାଳୀ କ'ଣ ନା ପ୍ରଥମେ ସୂତ୍ରଟିକୁ କୁହାଯିବ, ପରେ ବିଭିନ୍ନ ଉଦାହରଣ ଦେଇ ବୁଝାଯାଏ, ନା କେତେକ ଉଦାହରଣ ଦେଇ ପ୍ରଶ୍ନ ଉତ୍ତର ମାଧ୍ୟମରେ ସୂତ୍ର ବାହାର କରିବେ, ନା ପ୍ରଥମେ ସୂତ୍ରଟି ଭଲ ଭାବରେ ବୁଝାଇବା ପରେ ସୂତ୍ର ଗୁଡ଼ିକୁ ଗୋଟି ଗୋଟି କରି ବୁଝେଇବେ, ନା ଶିକ୍ଷକ ବହି ଧରି ପଢ଼ାଇବେ ଆଉ ସୂତ୍ର ବୁଝି ନ ପାରିଲେ ସୂତ୍ର ବୁଝାଇଦେବେ। କେଉଁଟା ହେଇଯିବ ଏଠି ଆନ୍ସର୍? ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଡି, ଶିକ୍ଷକ ହେଲା। ଡି ହେଇଯିବ ଆନ୍ସର୍। ଶିକ୍ଷକ ବହିଟା ଧରିଥିବେ, ଯଦି କିଏ ସୂତ୍ର ନ ବୁଝିପାରିଲା ତାକୁ ଠିକ୍ସେ ଆରାମସେ ବୁଝେଇଦେବେ, ହେଲା। ତାପରେ ଦେଖ, ସେଇଟା ହେଲା ମାନେ ପୁସ୍ତକ ପ୍ରଣାଳୀ। ପୁସ୍ତକଟା ଧରିଥିବେ ନା, ପାଠ୍ୟପୁସ୍ତକ ପ୍ରଣାଳୀ ମାନେ ପାଠ୍ୟପୁସ୍ତକଟାକୁ ଧରିଥିବେ, ଦେଇକି କହିବେ। ତାପରେ ଦେଖ, କେଉଁ କାରଣ ପାଇଁ ପିଲାଙ୍କ ଭିତରେ ବିଭିନ୍ନତା ଦେଖାଦିଏ? କେଉଁ କାରଣ ପାଇଁ ନା ସେମାନେ କ'ଣ ଅଲଗା ଅଲଗା ପରିବେଶରୁ ଆସିଛନ୍ତି। ଆଉ ଏଇଟା ଗୋଟେ ପ୍ରଶ୍ନ ନା, ଆଉ ତମେ ତ ଏଟାକୁ ପୁରା ଛିନଛତର କରିଦେବ ନାଇଁ। ଅଲଗା ଅଲଗା ପରିବେଶରୁ ଆସିଥିବାରୁ ହେଲା, ଅଲଗା ଅଲଗା ପରିବେଶରୁ ଆସିଥିବାରୁ। ତାପରେ ଦେଖ, ଯେଉଁ ଯୁକ୍ତିଟି ସରି କେଉଁ ଯୁକ୍ତିଟି ଶିକ୍ଷଣ ପାଇଁ ଠିକ୍? ଶିକ୍ଷଣ ପାଇଁ ଏଗୁଡ଼ାକ ଭିତରୁ କେଉଁଟା ଗୋଟେ ଠିକ୍ କଥା ଲେଖା ହେଇଛି? କ'ଣ ଲେଖା ହେଇଛି ନା ପିଲାଙ୍କ ଭିତରେ ବିଭିନ୍ନତା ତାଙ୍କର ସାମର୍ଥ୍ୟ ହେଲା। ୟୁନିଟିଟା ହେଉଛି ତାଙ୍କର ଷ୍ଟ୍ରଙ୍ଗେଷ୍ଟ ପଏଣ୍ଟ ହେଲା। ଭିନ୍ନ ଭିନ୍ନ ହେଲେ ବି ସେମାନେ ସମସ୍ତେ ସମାନ, ଆଉ ସେଇଟା ହିଁ ତାଙ୍କର ସାମର୍ଥ୍ୟ। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚନ୍, ଏମ୍ଏଲ୍ଇର ପୁରା ନାମ କ'ଣ? ଏମ୍ଏଲ୍ଇ 2006ରେ ଆସିଥିଲା ଏଇଟା, ହେଲା। ଏମ୍ଏଲ୍ଇ କ'ଣ? Multilingual education. Multilingual, ସେ ବାଇଲିଙ୍ଗୁଆଲିଜିମ୍ ଆଉ ନାହିଁ ଏବେ, ମଲ୍ଟିଲିଙ୍ଗୁଆଲିଜିମ୍। ତୁମେ ଯେତେଟା ଭାଷା ଇଚ୍ଛା ତୁମେ ସେତେଟା ଭାଷା ଶିଖିପାରିବ, ହେଲା। ତେଣୁ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍, ଅପସନ୍ ବି। ଦେଖିଲ ନା କେତେ ଇଜି ଲାଗିଲା? ଆମେ ପଢ଼ିଲେଣି ନା ବାରମ୍ବାର, ତେଣୁକରି ଏସବୁ ଜିନିଷ ଆମକୁ ବହୁତ ଇଜି ଲାଗୁଛି। ତ 55ଟା ପାଖାପାଖି ଆମେ କ୍ୱେଶ୍ଚନ୍ କରିଦେଲେ MCQ ତୁମର ଓଡ଼ିଆ ପେଡ଼ାଗୋଜିର, ହେଲା। ଯଦି କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚୟ ସେୟାର କରିବ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରିନେବ, ଆଉ ଆମ କ୍ଲାସ୍କୁ ଲାଇକ୍ ଗୋଟେ ଗୋଟେ କରିଦେବ, ହେଲା।